ରାଜ୍ୟ ହେଉ ବା ଦେଶରେ ସାଇବର ଅପରାଧ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଆଖି ପିଛୁଳାକେ କାହାର ଆକାଉଣ୍ଟରୁ ସାଇବର ଠକ ଟଙ୍କା ଗାୟବ କରିନେଉଛନ୍ତି ତ ଆଉ କାହାର ବିଭିନ୍ନ ତରିକାରେ ବ୍ଲାକମେଲିଂ କରି ଟଙ୍କା ଲୁଟ୍ କରୁଛନ୍ତି। ଏଭଳି ସ୍ଥିତିରେ ସାଇବର ଠକଙ୍କ କବଳରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ 2023 ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଲୋଗୋ ଉନ୍ମୋଚନ କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋଗୋ ଉନ୍ମୋଚନ କରିଥିଲେ। ଏସ୍ପି ରାହୁଲ ଜୈନ ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସାଇବର ଠକେଇରୁ ବଞ୍ଚିବା ଲାଗି ମୋବାଇଲରେ ବିଭିନ୍ନ ଆପ୍ ଡାଉନଲୋଡ୍ କରିବା ବେଳେ ସାବଧାନ ରହିବା, କେହି ଯଦି ଆକାଉଣ୍ଟ ନମ୍ବର, ATM pin ଆଦି ମାଗୁଛନ୍ତି, ତେବେ ଏହାକୁ ନ ଦେବା ପାଇଁ ଏସ୍ପି କହିଥିଲେ। ରାଜ୍ୟବ୍ୟାପୀ ଏହି ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଚେତନ ଅଭିଯାନ ଶୁଭାରମ୍ଭ କଳିଙ୍ଗ ଷ୍ଟାଡିୟମରେ କରିବେ। ଗ୍ରାମାଞ୍ଚଳରେ ସଚେତନ ସୃଷ୍ଟି ଏହି ଅଭିଯାନର ପ୍ରମୁଖ ଲକ୍ଷ୍ୟ ରହିଛି। 34ଟି ସାଇବର ସଚେତନ ରଥ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରିବେ। ଅକ୍ଟୋବର 2ରୁ ଏହି ରଥ ଜିଲ୍ଲା ପରିକ୍ରମା କରିବାକୁ ଥିବା ବେଳେ ଗ୍ରାମ ସ୍ତରରେ ମଧ୍ୟ ରଥ ଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହଭାଗିତାରେ ଏହି ସଚେତନ କାର୍ଯ୍ୟକ୍ରମ କରାଯିବ। ଡିଏସ୍ପି ସୁକାନ୍ତ କୁମାର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ବିଗତ ବର୍ଷରେ ବହୁତ ମାତ୍ରାରେ ସାଇବର କ୍ରାଇମ୍ କମ୍ପ୍ଲେଣ୍ଟ ଆସୁଛି, ଯେମିତିକି ATM fraud ରହୁଛି, କାହାର ଅନଲାଇନ୍ ହ୍ୟାକିଂ ହେଇଯାଉଛି, ଆଇଡେଣ୍ଟିଟି ଥେଫ୍ଟ ମଧ୍ୟ ହେଉଛି, ଇମ୍ପୋର୍ଟାଣ୍ଟ ଡିଗ୍ନିଟରିଜ୍ ମାନଙ୍କର, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ମାନଙ୍କର ଫେକ୍ ଆକାଉଣ୍ଟସ୍ କ୍ରିଏଟ୍ କରିକି ପଇସା ମାଗିବାର ବି ଜିନିଷ ସାମ୍ନାକୁ ଆସୁଛି। ତା ପାଇଁ ଆମର ସବୁ ଥାନାରେ ଆପଣମାନେ ସେଇଟା କ୍ରାଇମ୍ ରିପୋର୍ଟ କରିପାରିବେ। 1930ରେ ଡାଏଲ୍ କରିକି ମଧ୍ୟ ଆପଣ ରିପୋର୍ଟ ଦେଇପାରିବେ। cybercrime.gov.inରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିକି ସେଇ ରିପୋର୍ଟଟା ଦେଇପାରିବେ। ଆଉ ଏହି ଯେଉଁ ଆୱେରନେସଟା ଅଛି, ଆୱେରନେସ୍ ହିଁ ଇମ୍ପୋର୍ଟାଣ୍ଟ ଅଛି। ଲୋକ ଯଦି ସଚେତନ ହେବେ, ଏହି କ୍ରାଇମ୍ଟା ଆମେ ରୋକି। କୌଣସି ପ୍ରକାର ସାଇବର କ୍ରାଇମ୍ ଯଦି ରିପୋର୍ଟ ହେଉଛି, all police stations are empowered to register cases under IT Act। ତାର ପାଇଁ କୌଣସି ଏମିତି ନାହିଁ ଯେ ଆପଣଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ। ଯେଉଁ ଅଞ୍ଚଳରେ ସାଇବର କ୍ରାଇମ୍ ଘଟଣା ଘଟିତ ହେଉଛି, ଆପଣମାନେ ସେହି ଥାନା ଅଞ୍ଚଳରେ ଯାଇକି ରିପୋର୍ଟ କରିପାରିବେ। ଯଦି କୌଣସି ଅସୁବିଧା ଆପଣ ଫେସ୍ କରୁଛନ୍ତି, 1930ରେ କଲ୍ କରିକି ରିପୋର୍ଟ ଦେଇପାରିବେ ଏବଂ ଏସ୍ପି ଅଫିସକୁ ଦେଇପାରିବେ ଏବଂ cybercrime.gov.inରେ ମଧ୍ୟ ଲଗ୍ଇନ୍ କରିକି ଦେଇପାରିବେ। ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାର ଦ୍ୱାରା ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ତାର କର୍ଟେନ୍ ରେଜର ଇଭେଣ୍ଟ ଥିଲା, ଯେଉଁଠିକି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଉପସ୍ଥିତିରେ ଆମର ଏହି ସାଇବର ସେଫ୍ଟି କ୍ୟାମ୍ପେନ୍ର logo, mascot, theme backdrop with tagline, brochure, theme song release କରାଗଲା। ଆପଣମାନେ ଜାଣିଛନ୍ତି କି ଆଜି ଯୁଗରେ ସାଇବର କ୍ରାଇମ୍ର କେତେ ପ୍ରମାଣରେ ସାଇବର କ୍ରାଇମ୍ କ୍ରିମିନାଲ୍ସ ବ୍ୟାପକ ଅଛନ୍ତି ଏବଂ ସାଇବର କ୍ରାଇମ୍ ବହୁତ ମାତ୍ରାରେ ରିପୋର୍ଟିଂ ହେଉଛି। ସାଇବର କ୍ରାଇମ୍ର କୌଣସି ଜୋଗ୍ରାଫିକାଲ ବାଉଣ୍ଡ୍ରିଜ୍ ନାହିଁ, ଲିମିଟେସନ୍ସ ନାହିଁ। ଲୋକ ତାର ଶିକାର ହେଉଛନ୍ତି, ତାଙ୍କର ହାର୍ଡ଼ ଅର୍ଣ୍ଣ ମନି ସେ ଲୁଜ୍ କରୁଛନ୍ତି। ତା ପାଇଁ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଏଇଟା ଓଡ଼ିଶା ସାରା କରାଯିବ। ଭାରତବର୍ଷରେ ଏଇଟା ଗୋଟେ ୟୁନିକ୍ ଇନିସିଏଟିଭ୍ ଅଛି, ଯେଉଁଟାକି ପୁରା ସବୁ ରାଜ୍ୟ ସାରା ପ୍ରତି ବ୍ଲକ, ପ୍ରତି ପୁଲିସ ଷ୍ଟେସନ, ପ୍ରତି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ ଏଇ ଆୱେରନେସ୍ ପ୍ରୋଗ୍ରାମଟା କରାଯିବ। ଏହାର ମୋଟିଭ୍ ରହୁଛି କି କେମିତି ଲୋକ ସଚେତନ ରହିବେ, ଆୱେର ରହିବେ। ଆୱେରନେସ୍ ହିଁ ସାଇବର କ୍ରାଇମ୍କୁ ରୋକିବା ପାଇଁ ପ୍ରଥମ ଷ୍ଟେପ୍ ଅଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି। ତା ପାଇଁ ଆଜିର ଏହି କର୍ଟେନ୍ ରେଜର ଇଭେଣ୍ଟ ଥିଲା। ଆସନ୍ତା 2 ତାରିଖରୁ ଆମର ସାଇବର ରଥ ଆମର ଜିଲ୍ଲାକୁ ପହଞ୍ଚିବ। 15 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲା ସାରା ସେ ସାଇବର ରଥଟା କଭର କରିବ। ସେଇ ସାଇବର ରଥରେ ବିଭିନ୍ନ ଅଡ଼ିଓ, ଭିଡ଼ିଓ, ଭିଜୁଆଲ୍ସ ଏବଂ ଅନ୍ୟାନ୍ୟ କ୍ୟାମ୍ପେନ୍ ମେଟେରିଆଲ୍ସ ଅଛି, ଯାହାକି ବିଭିନ୍ନ ସବଜେକ୍ଟସ୍ ଉପରେ ସାଇବର କ୍ରାଇମ୍ ଆୱେରନେସ୍ କରାଯିବ। ଏବଂ 8 ତାରିଖ ଦିନରେ ଗୋଟେ ରୋଡ଼ ରନ୍ ସାଇକ୍ଲୋଥନ୍ ର୍ୟାଲି ମଧ୍ୟ କରାଯିବ ଏବଂ 14 ତାରିଖ ଦିନରେ ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ evening walk with senior citizens ମଧ୍ୟ କରାଯିବ ଏବଂ 15 ତାରିଖ ଦିନରେ ଆମର କ୍ଲୋଜିଂ ସେରେମନି କରାଯିବ। ଏହି 13-14 ଦିନ ଭିତରେ ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ ଭେରିୟସ୍ କମ୍ପିଟିସନ୍ସ କରାଯିବ ଆଉ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି, ଭଲଣ୍ଟିୟର୍ସକୁ ନେଇକି, ରିସୋର୍ସ ପର୍ସନ୍ସ ମାନଙ୍କୁ ନେଇକି ଗୋଟେ ହ୍ୟୁଜ୍ ଆୱେରନେସ୍ ଡ୍ରାଇଭ୍ କରିବାର ଆମର ଚେଷ୍ଟା ଅଛି, ଯେଉଁଠିକି ଆମର ମିଶନ ଶକ୍ତି, ଅଙ୍ଗନବାଡ଼ିଜ, ଆଶାକର୍ମୀଜ ମଧ୍ୟ ଯାଇକି door to door leaflet, pamphlet ବଣ୍ଟନ କରିବେ। ଆମର ଚେଷ୍ଟା ରହିବ କି ପ୍ରତି ଘରେ ଆଟଲିଷ୍ଟ ଆମେ ଗୋଟେ ଗୋଟେ ଲୋକକୁ ଟଚ୍ କରିବା, ପ୍ରତି ଘରେ ଆୱେରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବା ଏବଂ ସାଇବର ଅପରାଧକୁ ଦମନ କରିବା।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.